ଆପଣଙ୍କ ଭିତରୁ ତ ଅନେକ ଚା ପିଉଥିବେ। ସକାଳେ କପେ ହେଉ କି ସନ୍ଧ୍ୟାରେ ଟିକେ ଫ୍ରେଶ୍ ହେବା ପାଇଁ ନିଶ୍ଚିତ ଚା ପିଉଥିବେ। କିନ୍ତୁ ଆପଣ ଏହି ଖରାଦିନେ ବେଶୀ ଚା ପିଉଛନ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓରେ ଜାଣନ୍ତୁ ବାହାରେ ଗରମ ସାଙ୍ଗକୁ ବେଶୀ ଚା ପିଇବା କେତେ କ୍ଷତିକାରକ। ସେ ନେଇ ସୂଚନା ଦେଇଛନ୍ତି ନ୍ୟୁଟ୍ରିସନିଷ୍ଟ ରଶ୍ମି ମିଶ୍ର।
ଆମେ କିଛି ବି ଜିନିଷ କରିବା ଆଗରୁ ଆମ ମନରେ କୋଶ୍ଚିନ୍ ଆସେ ଯେ ଆମେ କାହିଁକି କରିବା। ତ ଆମେ ଜାଣୁ ଯେ ଚା ହେଉଛି ଗୋଟେ ଗରମ ପଦାର୍ଥ, ଗରମ ଖାଇବା ଜିନିଷ। ତ ଚା ପିଇଲେ ଆମର କ'ଣ ହୁଏ ନା ଆମର ଏସିଡ଼ିଟି ଲେଭେଲଟା ବଢ଼େ, କାରଣ ଚାର pH ହେଉଛି କମ୍। ତ ଏବେ ଯେଉଁ ଆମର ଟେମ୍ପରେଚର୍ ଅଛି ଏନଭାରମେଣ୍ଟରେ, ବହୁତ ଟେମ୍ପରେଚର୍ ଅଛି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତ ଏହି ଟେମ୍ପରେଚରରେ ଆମେ ଯଦି ଆହୁରି ଗରମ ଜିନିଷ ଆମ ବଡ଼ିରେ ଯଦି ଏଣ୍ଟ୍ରି କରିବା, ତାହେଲେ ଆମ ବଡ଼ି ଉପରେ କ'ଣ ତା'ର କ୍ଷତିକାରକ ପ୍ରଭାବ ପଡ଼ିବ ଆପଣ ବୁଝିପାରୁଥିବେ। ତ ଚା ଯଦି ଆମେ ଖରାଦିନେ ଅଧିକା ପିଉଛେ, ତାହେଲେ ଆମ ବଡ଼ିରେ ଯେଉଁ ଗରମିଟା ଆହୁରି ବୃଦ୍ଧି ହେବ, ଆହୁରି ଅଧିକା ହେବ। ଅଧିକା ହେଲେ କ'ଣ ହେବ ନା ଆମର ଏସିଡ଼ିଟି ଲେଭେଲ୍ ବି ଅଧିକା ହେବ। ଏସିଡ଼ିଟି ଲେଭେଲ୍ ଅଧିକା ହେଲେ କ'ଣ ହେବ ନା ଆମର ଏସିଡ଼ ରିଫ୍ଲକ୍ସ ହେବ। ଏସିଡ଼ ରିଫ୍ଲକ୍ସ କ'ଣ? ଆମେ ତାକୁ ରିଗର୍ଜିଟେସନ୍ ବି କହୁ ଆଉ ହାର୍ଟ ବର୍ନ ବି କହୁ। ଯେଉଁଥିରେ କ'ଣ ହୁଏ ନା ଆମେ ଯାହା ବି ଖାଦ୍ୟ ଖାଉ, ସେଟା ୟୁଜୁଆଲି କ'ଣ ହୁଏ ନା ଡାଉନୱାର୍ଡ଼ ମୁଭମେଣ୍ଟରେ ଆମର ଯାଏ। ଫାର୍ଷ୍ଟ ଆମର ମାଉଥ୍, ତାପରେ ଆମର ଇସୋଫାଗସ୍, ତାପରେ ଷ୍ଟୋମାକ୍, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍। ଏଇଟା ହେଉଛି ଆମର GI tract. ତ ସବୁବେଳେ ଫୁଡ଼ଟା ଆମର ଡାଉନୱାର୍ଡ଼ ମୁଭମେଣ୍ଟରେ ଯାଏ। ଆମେ ଯାହା ବି ଖାଦ୍ୟ ଖାଉ, ସେଟା ଧୀରେ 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 ହେଇକି ତଳକୁ ଯାଏ, ସେ ୱାପସ ଉପରକୁ ଆସେନି। କିନ୍ତୁ ଯେତେବେଳେ ଆମ ବଡ଼ିରେ ଏସିଡ଼ିଟି ଲେଭେଲଟା ବଢ଼ିଯାଏ ବା ଏସିଡ଼ ରିଫ୍ଲକ୍ସ ହୁଏ, ସେତେବେଳେ କ'ଣ ହୁଏ ନା ଫୁଡ଼ର ବ୍ୟାକୱାର୍ଡ଼ ଫ୍ଲୋ ହୁଏ। ତ ଆମେ ଯାହା ବି ଖାଦ୍ୟ ଖାଉ, ସେଇଟା ୱାପସ ପାଟିକୁ ଆସିଯାଏ କିଛି ଜଣଙ୍କର, ଯେତେବେଳେ ଏସିଡ଼ିଟି ଲେଭେଲଟା ବଡ଼ିରେ ବଢ଼ିଯାଏ। ତ ଆପଣ ଯଦି ଖରାଦିନେ ଚା ଅଧିକା ପିଅନ୍ତି, ତାହେଲେ ଆପଣଙ୍କର ବଡ଼ିରେ ଏସିଡ଼ିଟି ଲେଭେଲ୍ ବଢ଼ିବା କାରଣରୁ ଏସିଡ଼ ରିଫ୍ଲକ୍ସ ହୋଇଥାଏ। ଆଉ କ'ଣ ହୁଏ ନା ଖରାଦିନେ ଯଦି ଆପଣ ଚା ଅଧିକ ପରିମାଣର ପିଅନ୍ତି, ତାହେଲେ ଆମ ବଡ଼ିରେ ପିତ୍ତ ଅଧିକା ବଢ଼ିବାର ସମ୍ଭାବନା ଥାଏ। ଚା ହେଉଛି ଆମର ପିତ୍ତ ବର୍ଦ୍ଧନକାରୀ ଖାଦ୍ୟ, ଯେଉଁଟା ପିଇଲେ ଆମର ବଡ଼ିରେ ପିତ୍ତ ବଢ଼େ। ଆମେ ଜାଣିଛନ୍ତି ଆମର ବାତ, ପିତ୍ତ, କଫ ତିନିଟା ପ୍ରକୃତିର ସମସ୍ତଙ୍କ ଶରୀର ଗଢ଼ା। କାହା ବଡ଼ିରେ ଅଧିକା ପିତ୍ତ ଥାଏ, କାହା ବଡ଼ିରେ ଅଧିକା ବାତ ଥାଏ, କାହାର କଫ ଥାଏ, କାହାର କମ୍ବିନେସନ୍ ବାଲା ଥାଏ। ଏଇଭଳି ଆମର ଶରୀର ଗଢ଼ା। ତ ଆମେ ଯଦି ଖରାଦିନେ ଆହୁରି ପିତ୍ତ ବର୍ଦ୍ଧନକାରୀ ଜିନିଷ ଚା, କଫି ଯଦି ପିଇବା, ତାହେଲେ ଆମ ବଡ଼ିରେ କ'ଣ ହେବ ନା ପିତ୍ତର ପରିମାଣ ବୃଦ୍ଧି ପାଇବ। ପିତ୍ତ ଯଦି ଆମ ବଡ଼ିରେ ବଢ଼ିଲା, ତାହେଲେ ଆମର ହେଡ଼େକ୍ ହେବ, ଆମର ମୁଣ୍ଡ ଭାରି ଭାରି ଲାଗିବ, ବାନ୍ତି ହେବ, ଜଏଣ୍ଟ ପେନ୍ ହେବ, ହାର୍ଟ ବର୍ନ ହେବ, ଏସବୁ ଜିନିଷର ସମ୍ଭାବନା ଥାଏ। ସେଥିପାଇଁ ଆମେ ଖରାଦିନେ ଚା ଅଧିକା ପିଇବା କଥା ନୁହେଁ। ଆଉ କ'ଣ ହେବ ନା ଆମେ ଚା ଯଦି ଅଧିକା ପିଉଛନ୍ତି, ତାହେଲେ ଆମ ବଡ଼ିରେ ୟୁରିକ୍ ଏସିଡ଼୍ର ବଢ଼ିବାର ସମ୍ଭାବନାଟା ଅଧିକ ଥାଏ। ୟୁରିକ୍ ଏସିଡ଼୍ ବଢ଼ିଲେ କ'ଣ ହୁଏ ନା ସେ ଜଏଣ୍ଟରେ ଡିପୋଜିସନ୍ ହୁଏ। ଜଏଣ୍ଟରେ ଡିପୋଜିସନ୍ ହେଲେ କ'ଣ ହୁଏ? ସବୁ ଜାଗାରେ ଆମର ଜଏଣ୍ଟସ୍ ସବୁ ପେନ୍ ହୁଏ। ହାଇପର ୟୁରିସେମିଆ କୁହାଯାଏ ତାକୁ, ଯେଉଁଠିକି ୟୁରିକ୍ ଏସିଡ଼୍ ଲେଭେଲଟା ଆମ ବଡ଼ିରେ ବଢ଼େ। ୟୁରିକ୍ ଏସିଡ଼୍ ଲେଭେଲ୍ ବଢ଼ିବାର ଚା ଗୋଟେ ରିଜନ୍ ନୁହେଁ, କିନ୍ତୁ ଚା, ଖଟା ଜାତୀୟ ଜିନିଷ ଯଦି ଆମେ ଅଧିକା ଆମ ବଡ଼ିରେ ଖାଉ, ମାନେ ଆମ ବଡ଼ିରେ ଯଦି ବଢ଼ିଲା, ତାହେଲେ ଆମ ୟୁରିକ୍ ଏସିଡ଼୍ ଲେଭେଲଟା ବଢ଼ିବ। ତ ଆମକୁ ଅଧିକା ଖଟା ଜିନିଷ, ଅଧିକା ନନଭେଜ୍, ଅଧିକା ଡାଲି ଜାତୀୟ ଜିନିଷ, ଏସବୁ ଆମକୁ ଅଧିକା ପରିମାଣର ଖାଇବା କଥା ନୁହେଁ, ଯେଉଁଥିପାଇଁ କି ଆମ ବଡ଼ିରେ ୟୁରିକ୍ ଏସିଡ଼୍ ଲେଭେଲ୍ ଅଧିକା ହେବାର ସମ୍ଭାବନା ଥାଏ। ଆମେ ଜାଣିଛନ୍ତି, ଯେଉଁମାନେ ନାଇଟ୍ ଡ୍ୟୁଟି କରନ୍ତି ଅଫିସରେ, ସେମାନେ ଚା କଫି ପିଅନ୍ତି। କାହିଁକି ପିଅନ୍ତି ନା ନିଜକୁ ଆକ୍ଟିଭ୍ ରଖିବା ପାଇଁ। ଆକ୍ଟିଭ୍ ରଖିବା ପାଇଁ ଚା କଫି ପିଅନ୍ତି। ତା ମାନେ ଚା କଫି ହେଉଛି ଆକ୍ଟିଭ୍ ରଖିବାର ଗୋଟେ ଖାଦ୍ୟ। ତ ଚା କଫିରେ କ'ଣ ହେଉଛି ନା ଷ୍ଟିମୁଲେଟର୍ସ ଥାନ୍ତି, ତ ଷ୍ଟିମୁଲେଣ୍ଟ କରନ୍ତି, ସେମାନେ ଷ୍ଟିମୁଲେଟ୍ କରନ୍ତି, ଯେଉଁଥିରେ କି ଆମ ବ୍ରେନ୍ଟା ଆକ୍ଟିଭ୍ ରହେ, ତ ଆମକୁ ନିଦ ଆସେନି। ହେଲେ ଆମେ ତ ଅଫିସରେ କାମ କରୁନାହାନ୍ତି। ତ ଆମେ ଯଦି ନର୍ମାଲ ପର୍ସନ୍ ହେଇକି ଅଧିକା ଯଦି ଚା କଫି ପିଇବା, ତାହେଲେ ଆମର ନିଦ ବି ଠିକ୍ସେ ହେବନି। ନିଦ ଠିକ୍ସେ ନହେଲେ ଆମ ଆଖି ତଳ କଳା ପଡ଼ିବ। ତାର ଇମ୍ପାକ୍ଟଟା ଆମ ସ୍କିନ୍ ଉପରେ ବି ପଡ଼ିବ ଆଉ ହେୟାର ଉପରେ ବି ପଡ଼ିବ। ଯେଉଁମାନେ କୁହନ୍ତି କି ନାଇଁ, ମୁଁ ଚା କଫି ପିଇଲେ ବି ମୋତେ ନିଦ ହୁଏ, ସେମିତି ନାହିଁ। ଚା କଫି ଅଧିକା ଯଦି ଆପଣ କରନ୍ତି, ଆପଣ ସାଉଣ୍ଡ ସ୍ଲିପ୍ ହେବନି। ଆମେ ଯେଉଁଟା ଗୁଡ୍ ସ୍ଲିପ୍ କହୁ, କ୍ୱାଲିଟି ସ୍ଲିପ୍, ତ ସେଇଟା ଆପଣଙ୍କର ହେବନି। ଆପଣଙ୍କୁ ଲାଗୁଥିବ କି ଆପଣ ଶୋଇଛନ୍ତି, କିନ୍ତୁ ଗୁଡ୍ କ୍ୱାଲିଟି ସ୍ଲିପ୍ ଆପଣଙ୍କର ହେଇପାରିବନି ଆପଣ ଯଦି ଅଧିକା ଚା କଫି ପିଉଛନ୍ତି। ତ ତାକୁ ଆମେ କ'ଣ କହୁ ନା ରାତିରେ ଯଦି ନିଦ ନ ହୁଏ, ତ ଆମେ ତାକୁ କହୁ ଇନସୋମନିଆ ବା ସ୍ଲିପଲେସନେସ୍। ତ ଆମକୁ ସେଥିପାଇଁ ଅଧିକା ଚା ପିଇବା କଥା ନୁହେଁ। ଆଉ କ'ଣ ହେବ ନା ଆପଣ ଯଦି ଅଧିକା ଚା ପିଉଛନ୍ତି, ତାହେଲେ ଆପଣଙ୍କର ହେୟାର ଯେଉଁ ଅଛି, ଆମର ହେୟାର ବି ଜଲ୍ଦି ଆପଣଙ୍କର ହ୍ୱାଇଟ୍ ହେବାର ସମ୍ଭାବନା ଥାଏ। କାହିଁକି? ଆମେ ଜାଣିଛେ ଲେମ୍ବୁ, କମଳା କି ଦହି ହଉ କି କିଛି ବି ଏସିଡ଼୍ ହଉ, ସେଇଟା ଗୋଟେ ଜାଗାରେ ପଡ଼ିଲେ କ'ଣ ହୁଏ? ଧଳା ହେଇଯାଏ। ସେମିତି ଆମ ବଡ଼ିରେ ଯଦି ଏସିଡ଼ିଟି ଲେଭେଲ୍ ବଢ଼ିଲା, ତାର ଇମ୍ପାକ୍ଟଟା ଆମର ହେୟାର ଉପରେ ପଡ଼ିବ ନା ନାହିଁ? ତ ସେ କ'ଣ ହୁଏ, ହେୟାର ଆମର ଜଲ୍ଦି ହ୍ୱାଇଟ୍ ହେଇଯାଏ। ଆମେ ତାକୁ କହୁ ପ୍ରି ମେଚୁର ଗ୍ରେଇଂ। ପ୍ରି ମେଚୁର ଗ୍ରେଇଂର ଅଲଗା ରିଜନ୍ସ ବି ଅଛି, କିନ୍ତୁ ଚା କଫି ଅଧିକା ପିଇଲେ ସେଟା ପ୍ରି ମେଚୁର ଗ୍ରେଇଂ ହେବାର ଚାନ୍ସେସଟା ଅଧିକା ଥାଏ। ଆଉ କ'ଣ ହୁଏ, ଆମେ ଜାଣିଛେ ଯେ ଖରାଦିନେ ପିମ୍ପଲ୍ସ ଅଧିକା ହୁଏ, ଗରମ ଘା ହୁଏ, ଘିମିରି ହୁଏ, ଏସବୁ ହୁଏ। କାହିଁକି ହୁଏ? କାରଣ ଆମ ବଡ଼ିଟା ଗରମ ହେଇଯାଏ ଏ ଖରାର ଇମ୍ପାକ୍ଟରେ। ଆମେ ଯଦି ଆଉ ଥରେ ତା ଉପରେ ଯଦି ଆମେ ଚା ପିଇବା, ତାହେଲେ ଆମ ବଡ଼ିରେ କ'ଣ ହେବ ନା ପିମ୍ପଲ୍ସ ହେବାର ଚାନ୍ସେସ୍, ଯେଉଁ ଆମର ଗରମ ଘା ହେଲା, ଘିମିରି ହେଲା, ଏସବୁ ଆମର ଅଧିକା ହେବ। ସେଥିପାଇଁ ଆମେ ଖରାଦିନେ ଚା ପିଇବା କଥା ନୁହେଁ। ଆଚ୍ଛା, ଯେଉଁମାନଙ୍କର ବହୁତ ଆଡ଼ିକ୍ସନ୍ ସେମାନେ ଚା ପିଇପାରିବେ, କିନ୍ତୁ ଦିନକୁ ଗୋଟେ କପ୍ ପିଅନ୍ତୁ। ତ ଚାର ସବଷ୍ଟିଚ୍ୟୁଟ୍ରେ ଆପଣ ଦହି ସରବତ ପିଇପାରିବେ, ଆପଣ ଆଖୁ ରସ ପିଇପାରିବେ, ଆପଣ ଘରେ ଲସି ବନେଇକି ପିଇପାରିବେ, ଆପଣ ଭୁସି ମିଶ୍ରି ପାଣି ପିଇପାରିବେ, ଆପଣ ଯେଉଁ ଆମର ଚିଆ ସିଡ଼୍ସ ଆସେ ତାକୁ ଆପଣ ବତୁରେଇକି ସେଥିରେ ଲେମ୍ବୁ ଟିକେ ଚିପୁଡ଼ିକି ସେଥିରେ ମହୁ ଟିକେ ପକେଇକି ଆପଣ ପିଇପାରିବେ। ତ ଆମେ ଏସବୁ ଜିନିଷ କରିବା କଥା। ଆମ ବଡ଼ିକୁ ଖରାଦିନେ କେମିତି ଆମେ କୁଲିଂ ରଖିବା, କେମିତି କୁଲ୍ କରିକି ରଖିବା, ତା ଉପରେ ଆମକୁ ଅଧିକ ଧ୍ୟାନ ଦେବା କଥା। ଏବଂ ଖରାଦିନେ ଆମକୁ ଚା କଫି ଅଧିକା ପିଇବା କଥା ନୁହେଁ।